ରାତି ହେବା ମାତ୍ରେ ଇଣ୍ଟରନେଟରେ କ'ଣ ସର୍ଚ୍ଚ କରନ୍ତି ପୁଅ ଝିଅ? ତେବେ ଆଜି ଆସନ୍ତୁ ଜାଣିବା କିଛି ରୋଚକ କଥା। ଆଜିକାଲିର ସମାଜରେ ପୁଅ ଝିଅମାନେ ଅଧିକ ସମୟ ଇଣ୍ଟରନେଟରେ ଅତିବାହିତ କରୁଛନ୍ତି। କେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ତ କେବେ ଓଟିଟି, ନହେଲେ ଗୁଗୁଲରେ କିଛି ନା କିଛି ସର୍ଚ୍ଚ କରିଥାନ୍ତି। ଇଣ୍ଟରନେଟ୍ ବିନା ଆଜିର ଯୁବପିଢ଼ି ସମୟ ବିତାଇ ପାରୁନାହାନ୍ତି। ତେବେ ରାତି ସମୟରେ ପୁଅ ଝିଅମାନେ ଗୁଗୁଲରେ କ'ଣ ସର୍ଚ୍ଚ କରନ୍ତି, ଯେଉଁଥିପାଇଁ ସେମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି? ଆଜିର ଯୁବପିଢ଼ିଙ୍କୁ ଅଫିସ, ସ୍କୁଲ, କୋଚିଂ, ଅଧ୍ୟୟନ କିମ୍ବା ଅନ୍ୟାନ୍ୟ ଜିନିଷ ପରେ କେବଳ ରାତିରେ ହିଁ ଖାଲି ସମୟ ମିଳିଥାଏ। ଛୁଟି ସମୟରେ ଲୋକେ କେବଳ ନିଜର ମନପସନ୍ଦର ଜିନିଷ ସର୍ଚ୍ଚ କରନ୍ତି। ସେଣ୍ଟର ଫର୍ ମିଡିଆ ରିସର୍ଚ୍ଚର ରିପୋର୍ଟ ଆଧାରରେ ଆସନ୍ତୁ ଜାଣିବା କ'ଣ ଖୋଜନ୍ତି ପୁଅ ଝିଅ। ରାତିରେ ପ୍ରାୟ ଝିଅମାନେ ଇନଷ୍ଟାଗ୍ରାମରେ ବିଭିନ୍ନ ଅଭିନେତ୍ରୀଙ୍କ ପୋଷାକ, ମେକଅପ୍ ଷ୍ଟାଇଲ୍ ଏବଂ ଫିଟନେସ୍ ସିକ୍ରେଟ୍ ସର୍ଚ୍ଚ କରନ୍ତି। ଏହା ବ୍ୟତୀତ କ୍ୟାରିୟରକୁ ନେଇ ପ୍ରଫେସନାଲ କୋର୍ସଗୁଡ଼ିକୁ ସର୍ଚ୍ଚ କରନ୍ତି। ରାତିରେ 40% ଝିଅମାନେ ରୋମାଣ୍ଟିକ୍ ଫିଲ୍ମ କିମ୍ବା ୱେବ୍ ସିରିଜ୍ ସର୍ଚ୍ଚ କରନ୍ତି, କିନ୍ତୁ ଏହି ଶୋରୁ ସେମାନେ କେବଳ ଅଭିଜ୍ଞତା ନେବାକୁ ଚିନ୍ତା କରନ୍ତି। ଅଧିକାଂଶ ପୁଅ ଓ ଝିଅମାନେ ସବୁଠାରୁ ଆକର୍ଷଣୀୟ ଦେଖାଯିବା ବିଷୟରେ ସର୍ଚ୍ଚ କରିଥାନ୍ତି। ସେଥିରେ ପୋଷାକ ପିନ୍ଧିବାର ଷ୍ଟାଇଲ୍, ଡାଏଟିଂରେ କ'ଣ କ'ଣ କରିବା ଓ ଲୋକଙ୍କ ପ୍ରତି କିଭଳି ଭଲ ହେବା, ସେ ନେଇ ସର୍ଚ୍ଚ କରନ୍ତି। ସୋସିଆଲ ମିଡିଆରେ ନିଜ ଫଟୋ ବା ଭିଡିଓ କିପରି ଭାଇରାଲ ହେବ, ସେ ନେଇ ଅଧିକ ଲୋକ ସର୍ଚ୍ଚ କରନ୍ତି। ସୋସିଆଲ ମିଡିଆରେ ଫଟୋ ଅପଲୋଡ୍ କରିବାର ଭଲ ଫିଲ୍ଟର କେଉଁଟି, ଏନେଇ ପୁଅ ଝିଅ ଉଭୟ ସର୍ଚ୍ଚ କରନ୍ତି। ଆଉ ମଧ୍ୟ ରିପୋର୍ଟରେ କୁହାଯାଇଛି ଯେ 100ରୁ 40% ପୁଅ ସେକ୍ସ, ଡିପ୍ରେସନ୍ ଓ ଡ୍ରଗ୍ସ ବିଷୟରେ ସର୍ଚ୍ଚ କରନ୍ତି। ସେମାନଙ୍କ ତୁଳନାରେ ମାତ୍ର 25% ଝିଅ ଏପରି କରିଥାନ୍ତି। ପୁଅ ଓ ଝିଅମାନେ ବିପରୀତ ଜେଣ୍ଡର ବିଷୟରେ ଛୋଟ ବଡ଼ ସମସ୍ତ ଜିନିଷ ଜାଣିବାକୁ ଚାହାନ୍ତି ଓ ଏହାକୁ ସର୍ଚ୍ଚ କରିବାର ରାତି ହେଉଛି ସର୍ବୋତ୍ତମ ସମୟ, କାହିଁକିନା ସେତେବେଳେ ସେମାନଙ୍କୁ କେହି ବି ଡିଷ୍ଟର୍ବ କରନ୍ତି ନାହିଁ। ଗୁଗଲରେ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ମହିଳା ଓ ପୁରୁଷ ନିଜ ନିଜର ଆଇନଗତ ଅଧିକାର ବିଷୟରେ ଜାଣିବାକୁ ଚାହାନ୍ତି। ଏହା ବ୍ୟତୀତ ସମଲିଙ୍ଗୀ ଅଧିକାର ସମ୍ବନ୍ଧୀୟ କ'ଣ କ'ଣ ନିୟମ ରହିଛି, ସେ ନେଇ ମଧ୍ୟ ସର୍ଚ୍ଚ କରିଥାନ୍ତି। ଅନଲାଇନ୍ ସପିଂ ପାଇଁ ଝିଅମାନେ ବ୍ୟୁଟି ପ୍ରଡକ୍ଟ ବା ଆସେସରିଜ୍ ଖୋଜୁଥିବା ବେଳେ ପୁଅମାନେ ଜିନ୍ସ ଓ ଟି ସାର୍ଟ ସବୁଠାରୁ ଅଧିକ ସର୍ଚ୍ଚ କରନ୍ତି। Bureau report, RCN news.